କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ପୋଲିସକୁ ମିଳିଛି ବଡ଼ ସଫଳତା। 3 ଜଣ କୋଇଲା ଲୁଟେରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗତକାଲି ରାତି ପ୍ରାୟ 1 ଘଟିକା ସମୟରେ କୋଇଲା ନେଇ ଆସୁଥିବାର ଖବର ପାଇ ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀଙ୍କ ନିର୍ଦ୍ଦେଶକ୍ରମେ ଜମ୍ବେଶ୍ୱର ପ୍ରଧାନ ସଦଳ ବଳେ ପୂର୍ବରୁ ଲୁଚି ରହି ପହଞ୍ଚି ରାଜକନିକା ତରାସ ଛକ ନିକଟରେ ଚଢ଼ାଉ କରିଥିଲେ ଏବଂ ଏହି ଚଢ଼ାଉ ସମୟରେ 3 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ କୋଇଲା ବୋଝେଇ 3ଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଥିଲା। କୋଇଲା ନେଇ ଯାଉଥିବା 3 ଜଣଙ୍କର ନାଁ ବାଲାସାହିର କୋଇଲା ନେଇ ଯାଉଥିବା 3 ଜଣ ଅଭିଯୁକ୍ତଙ୍କ କୋଇଲା ନେଇ ଯାଉଥିବା 3 ଜଣ ଅଭିଯୁକ୍ତ ହେଲେ ବାଲାସାହିର ଖଗେଶ୍ୱର ନାୟକର ପୁଅ ବୃନ୍ଦାବନ ନାୟକ, କୃଷ୍ଣନଗରର ଶଙ୍କର ରାମଙ୍କ ପୁଅ ଡମ୍ବୁର ରାମ ଏବଂ ପରମାନନ୍ଦପୁର ଗାଁର ଓଲି ଶାହାଙ୍କ ପୁଅ ଶାହରୁଖ ଶାହା। ଏ 3 ଜଣ ଚାନ୍ଦବାଲି ଥାନାର ଅଟନ୍ତି ବୋଲି ଜଣାପଡ଼ିଛି। ଏହି 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତାଙ୍କଠାରୁ କୋଇଲା ବୋଝେଇ 3ଟି ଗାଡ଼ି ମଧ୍ୟ ଜବତ କରିଛି। ତାଙ୍କଠାରୁ କୋଇଲା ବୋଝେଇ 3ଟି ଗାଡ଼ିକୁ ଜବତ କରାଯାଇ ରାଜକନିକା ଥାନାରେ ରଖାଯାଇଛି। ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।
ସାର୍, କ'ଣ କହିବେ, ଯେଉଁ କୋଇଲା ଚୋରକୁ ଧରାଯାଇଛି, କ'ଣ କେମିତି ଧରାଗଲା, କ'ଣ ସବୁ ଜବତ କରାଯାଇଛି, କାହାକୁ ଗିରଫ କରାଯାଇଛି?
ଆମ ପାଖରେ ଖବର ଥିଲା ଯେ ଚାନ୍ଦବାଲି ସାଇଡ଼ରୁ ପ୍ରାୟ ସମୟରେ ଏ ଯେଉଁ ପିକଅପ୍ ଗାଡ଼ିରେ ଆଳି ଆଉ କନିକା, ପଟ୍ଟାମୁଣ୍ଡାଇ ଆଉ ଏଇ ସାଇଡ଼୍ କି କୋଇଲା କାରବାର ହେଉଛି ବୋଲି। ତେଣୁ ଏହାର ଅଥେଣ୍ଟିସିଟି ଜାଣିବା ପାଇଁ କାଲି ଆମେ ମୋର ଅଫିସର ମୁଁ ମୁତୟନ କରିଥିଲି ତରାସ ଛକ ପାଖରେ। ଆଉ କାଲି ଯେଉଁ ନାଇଟ୍ ବ୍ଲକିଂ କରାହେଇଥିଲା, ସେଥିରେ ଆମେ 3ଟି ପିକଅପ୍ ଭ୍ୟାନ୍କୁ ଧରିବାକୁ ସକ୍ଷମ ହୋଇଥିଲୁ, ବୋଲେରୋ ପିକଅପ୍ ଭ୍ୟାନ୍, ଆଉ ଯେଉଁଥିରେ ସବୁଥିରେ କୋଇଲା ଲୋଡ଼୍ ହେଇଥିଲା ଆଉ ସେମାନଙ୍କ ପାଖରେ କିଛି କାଗଜପତ୍ର ନଥିଲା। ଉକ୍ତ 3ଟି ଗାଡ଼ି ଜବତ ହେଇଛି ଆଉ ତା ସହିତ 3 ଜଣ ଡ୍ରାଇଭର ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଏ ବାବଦରେ ରାଜକନିକା ଥାନାରେ ରାଜକନିକା PS case number 88 dated 25/1/23 under section 379 411 IPC ଆଉ 21 MMDR ଆକ୍ଟରେ ଗୋଟେ କେସ୍ କରାହେଇଛି ଆଉ 3 ଜଣ ଆସାମୀକି ଆମେ କୋର୍ଟ ଚାଳନା କରିବୁ।
ଏ ଆସାମୀ ମାନେ କୋଉଠିକା, ଗାଡ଼ି କୋଉଠିକା, ସେମିତି କିଛି ଜଣା?
ଇଏ 3 ଜଣ ଆସାମୀଙ୍କ 2 ଜଣଙ୍କର ମାନେ ବୃନ୍ଦାବନ ନାୟକ, ବାପା ନାଁ ହେଉଛି ଖଗେଶ୍ୱର ନାୟକ, ଇଏ ବାଂଶଡ଼ା ଥାନା ଏରିଆର। ଆଉ ଦୁଇରେ ହେଉଛନ୍ତି ଡମ୍ବରୁ ରାମ, ବାପା ନାଁ ଶଙ୍କର ରାମ, ଇଏ ହେଉଛି ଆମର କୃଷ୍ଣନଗର। ଆଉ ଶାହରୁଖ ଶାହା, ବାପା ନାଁ ଓଲି ଶାହା, ଭିଲେଜ ପରମାନନ୍ଦପୁର, 2 ଜଣ ଯାକଙ୍କର ଥାନା ଚାନ୍ଦବାଲି ଏରିଆର। ଆଉ ଗାଡ଼ି 3ଟି ମଧ୍ୟ ଜବତ କରାଯାଇଛି।
ଗାଡ଼ି କୋଉଠିକା ସାର୍? ସେ ଚାନ୍ଦବାଲି, ଭଦ୍ରକ?
ଗାଡ଼ି ସବୁ ସେଇ ଚାନ୍ଦବାଲି ଆଉ ବାଂଶଡ଼ା ଏରିଆର।
ସାର୍, ଆଉ ଗୋଟେ କଥା, ଏ ଯେଉଁ କୋଇଲା ଚୋରା କୋଇଲା ଆସୁଥିଲା, କୋଉଠୁ ଆସୁଥିଲା, ସେମିତି କିଛି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲାଣି?
ଏବେ କେସ୍ଟି ତଦନ୍ତ ଉପରେ ଅଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କେଉଁଠି ପ୍ରକରଣ୍ କରାହେଉଛି ଆଉ କିଏ କିଏ ଏଥିରେ ଲିପ୍ତ ଅଛନ୍ତି।
Thank you sir.